ଧନୁ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲା ଆରଡ଼ିର ଆଖଣ୍ଡଳମଣି ପୀଠ। ପୁରାତନ ପରମ୍ପରା ଓ ପ୍ରଥା ଅନୁସାରେ ବାବାମଣିଙ୍କୁ ଲାଗି ହୋଇଛି ମୁଆଁ ଭୋଗ। ଆଜି ସଂକ୍ରାନ୍ତି ଥିବାରୁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି ଆରଡ଼ି ପୀଠରେ। ଭକ୍ତମାନେ ମୁଆଁ ଭୋଗ କରିବା ସହିତ ବାବାଙ୍କ ଆଶିଷ ଲାଭ କରୁଛନ୍ତି।
ମହାପ୍ରଭୁଙ୍କର ଆଜି ପହିଲୁ ଅନ୍ନ ଏବଂ ମୁଆଁ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ଏବଂ ମହାପ୍ରଭୁଙ୍କ ପାଖରେ ପହିଲୁ ଘର୍ଷଣ, ବାବାଙ୍କର ଦର୍ଶନ ଆଉ ମହାପ୍ରଭୁଙ୍କର ଆଜି ଯୋଉ ଭୋଗ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଅଲଗା କରାଯାଇଥାଏ।
ତେବେ ସଂକ୍ରାନ୍ତି ପାଇଁ ଭୋର ସମୟରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳା ଆରତୀ କରାଯାଇଥିଲା। ପରେ ପରେ ରୀତିନୀତି ଅନୁସାରେ ଚାଲିଛି ପୂଜା ଅର୍ଚ୍ଚନା। ତେବେ ଭକ୍ତମାନେ ଲାଇନରେ ଆସି ବାବାଙ୍କୁ କରୁଛନ୍ତି ଦର୍ଶନ। ତା ସହ ଆଜି ଦିନ ତମାମ ବାବାମଣିଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ।
ଆଜି ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଭୋଗ ଠାକୁରଙ୍କ ପାଖରେ ହେବ। ସଂକ୍ରାନ୍ତି ମାନେ ଧନୁ ମୁଆଁ ଗୋଟେ ଭୋଗ ହୁଏ ଆଉ ଠାକୁରଙ୍କ ପାଖରେ ଏମିତି ପରମ୍ପରା ରହିଛି। ଆଉ ମକର ସଂକ୍ରାନ୍ତି ମକର ଚାଉଳ, ସେମିତି ସଂକ୍ରାନ୍ତିରେ ଧନୁ ମୁଆଁ ଆମେ ଭୋଗ କରିବୁ। ଆଉ ବହୁତ ଦୂର ଦୂରଟା ଅଛି ଠାକୁରଙ୍କର ଅଛି ସେମିତି ବାବାମଣିଙ୍କର, ବହୁତ ଦୂରରୁ ବହୁତ ଲୋକ ସବୁ ଆସନ୍ତି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।